ବାପାଙ୍କ ଆଖିରେ ଯେଉଁ ଲୁହ ଦେଖିକିରି, ତାଠୁ ଅଧିକା କ'ଣ ତୋର ନବୀନ ପଟ୍ଟନାୟକ ଗୁରୁ? ସେଇ ଲୁହଠୁ ଅଧିକା ନବୀନ ପଟ୍ଟନାୟକ ହେଇପାରିବେ କି? ନାଇଁ, ହେଇପାରିବେନି। ଏଇଟା ସବୁ ବୁଝିଯିବା କଥା। ଯେଉଁ ଲୋକ କହୁଛି ନାଇଁ ମୋ ଉପରେ ମୁଁ ମରିବି, ମୋ ଉପରେ ପତାକା ପକାଅ, ତାଠୁ ଅଧିକା କ'ଣ ନବୀନ ପଟ୍ଟନାୟକ ହେଇପାରିବେ?
ଓଡ଼ିଶା କଂଗ୍ରେସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ସୁର ରାଉତରାୟ କଂଗ୍ରେସକୁ ଫେରିଛନ୍ତି, ଯିଏ ପାର୍ଟିରୁ ବହିଷ୍କୃତ ହୋଇଥିଲେ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର କରିବା କାରଣରୁ ଏହି ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ନୂଆ ସଭାପତି 2 ଦିନ ତଳେ ନିଯୁକ୍ତି ପାଇଛନ୍ତି ଭକ୍ତଚରଣ ଦାସ, ସିଏ ବହିଷ୍କୃତ ହୋଇଥିବା, ସସ୍ପେଣ୍ଡ ହୋଇଥିବା ସବୁ ନେତାଙ୍କ ଉପରୁ ଏଇ ନିଷେଧାଦେଶ ଯେଉଁ ହେଇଥିଲା, ସସ୍ପେନସନ୍ ଆଉ ପାର୍ଟିରୁ ବାହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଉଠେଇ ଦେଇଛନ୍ତି। ସେହି କ୍ରମରେ ସୁର ରାଉତରାୟ ଆଜି ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କ ପୁଅ ସିଦ୍ଧାର୍ଥ ମୋ ସହିତ ଅଛନ୍ତି, ଯିଏ ଆଜି ବହୁତ ଖୁସି। ଯେଉଁ ଭିଡ଼ିଓ ଗୁଡ଼ିକ ଆସିଛି, ସେ ଭିଡ଼ିଓରେ ସିଦ୍ଧାର୍ଥ ବହୁତ ଜୋରରେ ବାପାଙ୍କ ସପକ୍ଷରେ ନାରାବାଜି କରୁଥିଲେ। ଏବଂ ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ସିଦ୍ଧାର୍ଥ, ମନ୍ମଥ ଆଉ ଶ୍ରୀଯୁକ୍ତ ସୁର ରାଉତରାୟ ତିନି ଜଣ ତିନୋଟି ମତ ରଖୁଥିଲେ। ସିଦ୍ଧାର୍ଥ ସବୁଦିନ କହି ଆସୁଥିଲେ ଯେ ମୋ ବାପା କଂଗ୍ରେସରେ ଥିଲେ, କଂଗ୍ରେସରେ ରୁହନ୍ତୁ, ସେ କାହିଁକି ବିଜୁ ଜନତା ଦଳର ସପକ୍ଷବାଦୀ ହେବେ? ଏବଂ ଏଥିପାଇଁ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା, ବାପ ପୁଅଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା। କିନ୍ତୁ ଆଜି ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଲା, ଯେତେବେଳେ ସୁର ରାଉତରାୟ ନଡ଼ିଆ ବାଡ଼େଇ କଂଗ୍ରେସ ପତାକା ଲଗେଇ ଯାଉଛନ୍ତି ଆଉ ପାଖରେ ସିଦ୍ଧାର୍ଥ ଅଛନ୍ତି, କିନ୍ତୁ ମନ୍ମଥ ନଥିଲେ, ଯିଏ ଏବେ ବି ବିଜୁ ଜନତା ଦଳରେ ଅଛନ୍ତି। ଜାଣିବା ପାଇଁ ଚାହିଁବି, ଆପଣଙ୍କ ତଣ୍ଟି ଆଜି ବହୁତ ପଡ଼ିଯାଇଛି।
ଜୟ କଂଗ୍ରେସ କରି କରି ତଣ୍ଟି ପଡ଼ିଯାଇଛି। କିନ୍ତୁ ଆଗ ଧନ୍ୟବାଦ ଦବା ଭକ୍ତଙ୍କ ଯୋଗୁଁ କଂଗ୍ରେସର ଭକ୍ତ ମନ୍ଦିରକୁ ଫେରିଲେ। ହେଲାନି? ଭକ୍ତ ନ ଆସିଥିଲେ ଆହୁରି ଟାଇମ୍ ଲାଗିପାରିଥାନ୍ତା। ଆଉ ଠିକ୍ 9 ମାସ ପରେ, ମାନେ ଯେମିତି ପୁନର୍ଜନ୍ମ ମିଳିଲା। ବାବା ଯେମିତି କହୁନଥିଲେ ମୁଁ ମରିବି କଂଗ୍ରେସରେ, ଯଦି ଆଉ ଥରେ ଜନ୍ମ ହେବି ତାହେଲେ କଂଗ୍ରେସରେ, ତ ସେଇ ଜିନିଷଟା ହେଲା। ଆଉ ମୁଁ ଭାରି ଖୁସି।
ଆପଣ ଏଠି ସବୁ କିଛି କଲେ ନା ପାର୍ଟି ଆପେ ଆପେ କଲା?
ନାଇଁ, ପାର୍ଟି ତାର ଚଲେଇ କାମ କରୁଥିଲା। ମୋତେ ମେସେଜ କରିଥିଲେ। ମୁଁ କହିଲି ନାଇଁ, ଅତି ଶୀଘ୍ର କରିଦେବାଟା ଭଲ। ଯେଉଁ ଆମେ ରାଲି ଆରମ୍ଭ ହେବ 18 ତାରିଖରୁ, ଆଉ ଯଦି ମାଡ଼ି ଚାଲ ସେଥିରେ ନଥବ, ରାଲିର ମଜା ଆସିବନି। ହଁ, ତ କହିଲେ ନାଇଁ ନାଇଁ, ଆମେ ତ ଆଗୁଆ କରିଦେବା। ହଁ, ମୁଁ କହିଲି ତାହେଲେ ବାପାଙ୍କୁ କହିଦେଇଥିବି ଆଗୁଆ, ଆପଣ ଚିଠି ଫିଟି କରନ୍ତୁ।
ବାପା ପୁରା କହୁଥିଲେ ଯେ ଗୋଟେ ଜାଗାରେ ବିଜେଡି ପତାକା ରହିବ ଘରେ, ଗୋଟେ ଫାଳରେ ବିଜେଡି ପତାକା ଆଉ ଗୋଟେ ଫାଳରେ କଂଗ୍ରେସ ପତାକା ରହିବ। ଏବେ ପୁରା କଂଗ୍ରେସ ହେଇଯିବ ଆପଣଙ୍କର?
ବାପା କଂଗ୍ରେସ ମାନେ ଘର କଂଗ୍ରେସ। ବାପା କଂଗ୍ରେସକୁ ଫେରିଲେ ନା, ବାପା ଆଗରୁ କୋଉ ପାର୍ଟିରେ ନଥିଲେ ତ। ହଁ, ଯାହା ହେଲା ହେଲା, ଡିଭାଇଡ ହେଲା କି ଇଏ ହେଲା କି ସିଏ ହେଲା, କିନ୍ତୁ
ଏଇ ପ୍ରସ୍ତାବ ଦେଇଥିଲେ ଫାଳେ ବିଜେଡି ପତାକା, ଫାଳେ କଂଗ୍ରେସ ପତାକା। ଆପଣ କହୁଥିଲେ ପୁରା କଂଗ୍ରେସ ପତାକା ନ କଲା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ଆଉ ମୁଁ ତ କାଲି ଯାଇଥିଲି ଘରକୁ, ଚିଠିଟା ନେଇକି ଯାଇଥିଲି। କହିଲି ନାଇଁ, ଟାଇମ୍ ଆସିଗଲା। କଂଗ୍ରେସରେ ପତାକା ବି ଦେଇକି ଆସିଛି, ଲଗାଅ ପତାକା। ଏଇଟା ଏଇଟା କି ମୋ ଭାଇ ଘର ନୁହଁ, ଏଇଟା ବାପାଙ୍କ ଘର।
କଣ ଘରେ?
ବାପା କଂଗ୍ରେସ ମାନେ ଘରେ କଂଗ୍ରେସ ପତାକା ଲାଗିବ।
କଂଗ୍ରେସ ପତାକା ଲାଗି ଏବେ ପୁରା କଂଗ୍ରେସ ପତାକା ଲାଗିଲାଣି।
ଏକଦମ।
ବିଜେଡି ପତାକା ଘରେ ଲାଗିପାରିବନି?
ନାଇଁ, ଯେବେ ଯାଏଁ ବାପା କଂଗ୍ରେସରେ ଅଛି, ସେଇଟା ବାପାଙ୍କ ଘର, ସେଇଟା ମୋ ଘର ନୁହଁ କି ଭାଇ ଘର ନୁହଁ। ତ by rule is a Congress man, ତାଙ୍କ ପତାକା ଲାଗିବ ନା, ସିଏ ଓନର।
ମନ୍ମଥ ଯଦି କହନ୍ତି ଯେ ମୁଁ ବି ଘରେ ଅଛି, ମୋର ବି ଗୋଟେ ଦାବି ଅଛି, ତେଣୁ ବିଜେଡି ପତାକା ମୁଁ ଗୋଟେ କଣରେ ଲଗେଇବି।
ଗଲା ପରେ କରିବୁ। ବାପା ଯେବେ ଯାଏଁ ଅଛନ୍ତି, it has to be Congress ପତାକା।
ତ ମନ୍ମଥଙ୍କର ଏଥିରେ ଆପତ୍ତି ଅଛି କି ନାହିଁ?
ଆମେ ଆଉ କଥା ହେଇନୁ। ଏତେ ଜୋସରେ, ଏତେ ଇଏରେ ଚାଲିଥିଲା ଜିନିଷଟା। ବାପା ମାନେ ସମସ୍ତେ ଦେଖନ୍ତି, ବାପା ମାନେ ପୁଅକୁ ନେଇ ମିଶାନ୍ତି କି ନାହିଁ, ମାକ୍ସିମମ୍ ସିନ୍ ଦେଖିଦେବେ। ଯାଉ, ମୋର ସୌଭାଗ୍ୟ, ମୁଁ ବାପାଙ୍କୁ ମିଶଉଛି, ବାପାଙ୍କ ଉପରେ କଂଗ୍ରେସ ପତାକା ଲଗେଇ ତାକୁ ତାଙ୍କ କାନ୍ଧରେ ବାନ୍ଧୁଛି କି ତାଙ୍କ ପାଇଁ ନଡ଼ିଆ ବାଡ଼ଉଛି କଂଗ୍ରେସ ଭବନରେ। I am very happy. ଯାଉ, ମୁଁ ମୋ ଡ୍ୟୁଟିଟା କଲି, ଭଗବାନ ଏତିକି ମୋ ଉପରେ ସାହା ହେଇଛନ୍ତି।
ବାପାଙ୍କର କ'ଣ କଂଗ୍ରେସ ପ୍ରତି ସଫ୍ଟ କର୍ଣ୍ଣର ଥିଲା ନା ବିଜେଡି ପ୍ରତି ବି ଟିକେ ସଫ୍ଟ କର୍ଣ୍ଣର ଥିଲା? ମନ୍ମଥଙ୍କ ପ୍ରତି ସଫ୍ଟ କର୍ଣ୍ଣର ପୁଅ ବାପାର ପୁଅ ପ୍ରତି ରହିବ, ତେଣୁ ଟିକେ ବିଜେଡି ପ୍ରତି ବା ମନ୍ମଥଙ୍କ ପ୍ରତି ତାଙ୍କର କ'ଣ ସଫ୍ଟ କର୍ଣ୍ଣର ନାହିଁ ଆଜିର ଦିନରେ?
ପୁଅ ପାଇଁ ରହିବ, କିନ୍ତୁ ରାଜତନ୍ତ୍ରରେ ଆଗ ପାର୍ଟି ନା ଆଉ, ନହେଲେ ଡିସରେସ୍ପେକ୍ଟ ହବ, ଗୁଡ଼େ ପ୍ରକାରର ବ୍ଲେମ୍ ଗେମ୍ ହବ। ଆଉ ନିଜର ଲୟଲ୍ଟି ଆଉ ରେସ୍ପେକ୍ଟ is more ଦେନ୍ ଜିତିବା, ହାରିବା, ଏନିଥିଙ୍ଗ ଏଲ୍ସ ଲାଇଫରେ। ତ ସେଇ ହିସାବରେ ବାପା କେବେ ବିଜେଡ଼ି କି ଆଉ କେଉଁ ପାର୍ଟି ଯାଇପାରିବେନି।
ଯାଇପାରିବେନି। ଆଉ ଏବେ ଯଦି କଥା ପଡ଼େ, ମନ୍ମଥ ଡାକନ୍ତି ଯେ ମୁଁ ଇଲେକ୍ସନରେ ଗୋଟେ ପ୍ରଚାର ପାଇଁ ଯାଉଛି, ଟିକେ ମୋ ସାଙ୍ଗରେ ରୁହ, ମୋତେ ସମର୍ଥନ କର, ବାପା କ'ଣ ମନା କରିବେ?
ଦେଖ, ଆଗ ତ ବିଜେଡ଼ି ନଥିବ, ତ ସେଇ ସିଚୁଏସନ୍ ଆପଣ ଯେଉଁ କହିଲେ, ସେ ସିଚୁଏସନ୍ର ହବାଟା is very limited. ଆଉ ଯଦି ଧର ଭାଇ ବିଜେପି ଗଲା, ବାପା ଥରେ ଭୁଲ କରିଛନ୍ତି, ଏତେ ବଡ଼ ସେଲ୍ଫ ରେସ୍ପେକ୍ଟ, ଏତେ ବଡ଼ ଲୋକ ତାଙ୍କୁ ଭଲ ପାଆନ୍ତି, ଥରେ ଜଣେ ଭୁଲ କରିବ ନା ଆଉ ଦୁଇଥର ଭୁଲ କରିବ କି? ଆଉ କରିବେନି।
ତ ମନ୍ମଥ ବୁଝିଗଲେଣି ଯେ ବାପା କଂଗ୍ରେସକୁ ଯିବାରେ ଠିକ୍ ଅଛି, ସେ ୟାକୁ ସ୍ୱାଗତ କରୁଛନ୍ତି ଏ ନିଷ୍ପତ୍ତିକୁ?
କରିବା ଦରକାର। ବାପାଙ୍କ ଆଖିରେ ଯୋଉ ଲୁହ ଦେଖିକିରି, ତାଠୁ ଅଧିକା କ'ଣ ତୋର ନବୀନ ପଟ୍ଟନାୟକ ଗୁରୁ? ସେଇ ଲୁହଠୁ ଅଧିକା ନବୀନ ପଟ୍ଟନାୟକ ହେଇପାରିବେ କି? ନାଇଁ, ହେଇପାରିବେନି। ଏଇଟା ସବୁ ବୁଝିଯିବା କଥା। ଯୋଉ ଲୋକ କହୁଛି ନାଇଁ ମୋ ଉପରେ ମୁଁ ମରିବି, ମୋ ଉପରେ ପତାକା ପକାଅ, ତାଠୁ ଅଧିକା କ'ଣ ନବୀନ ପଟ୍ଟନାୟକ ହେଇପାରିବେ? ବାପାଠୁ ଅଧିକା ହେଇପାରିବେ କି? ତ ଏଗୁଡ଼ା ବୁଝିଯିବା କଥା, ବୁଝିକି ରିଟର୍ନ ଆସିଯିବା କଥା କଂଗ୍ରେସ।
ତ ଆପଣ କ'ଣ ଆଲୋଚନା କରିବେ ଯେ ତୁମେ କଂଗ୍ରେସକୁ ପଳେଇ ଆସ?
କହୁଛି ସବୁଆଡ଼େ welcome back. ଖାଲି ଆମ ଘର ନୁହଁ, ସି ପାଣ୍ଡିଆନ ବାବୁ ଏ ଲିଷ୍ଟଟି ଦେଖୁ, ମୁଁ କରିଥିଲି ଆଜି ସକାଳୁ ବସିକି। ସେ କାହାକୁ ଲଲିପପ୍ ଦେଖେଇ, କାହାକୁ ଦୂର ପାହାଡ଼ ଦେଖେଇ, କାହାକୁ ଧମକେଇ।
ଲିଷ୍ଟ କ'ଣ ଅଛି?
ଏଇ ଲିଷ୍ଟରେ ପାଣ୍ଡିଆନ 21ଟା ଏମ୍ପି ସିଟ୍ରୁ 19ଟା ଏମ୍ପି ସିଟ୍ରେ ମ୍ୟାଚ୍ ଫିକ୍ସିଂ କରିଥିଲେ ଯେ ବିଜେଡ଼ିର ନେତା ହାରିବେ।
କେମିତି କରିଥିଲେ?
ଗୋଟେ ଗୋଟେ ଏକ୍ଜାମ୍ପଲ୍ ଧର, ପିନାକୀ ମିଶ୍ର ଜିତିବେ ପୁରୀରେ, ନାଇଁ ତାଙ୍କୁ ବସେଇ ଦିଅ। ଅରୁପ ପଟ୍ଟନାୟକ ଜିତିବେ ଭୁବନେଶ୍ୱରରେ, ନାଇଁ ତାଙ୍କୁ ଭୁବନେଶ୍ୱରରେ, ତାଙ୍କୁ ପୁରୀ ଦେଇଦିଅ। ଧର ଆମ ବବି ଭାଇ ଗ୍ରେଟ୍ ଯାଜପୁରରେ ଜିତିଯିବେ, ନାଇଁ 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 ତାଙ୍କୁ ସମ୍ବଲପୁରରେ ଦିଅ। ଆପଣ ପୁରା ଲିଷ୍ଟ ଯିବେ।
ଆଉ କ'ଣ ଲିଷ୍ଟ ରଖିଛନ୍ତି?
ପୁରା ସମସ୍ତଙ୍କ ନାଁ ଅଛି ଯୋଉମାନଙ୍କୁ ଏମାନେ ଲିଟରାଲି ଦେ have moved. ଏବେ ପ୍ରଫୁଲ୍ଲ ଘଡ଼େଇ ବୁଝୁଛନ୍ତି, ମୁଁ ସେତେବେଳୁ କହୁଥିଲି ଇଲେକ୍ସନରେ କିଏ ମ୍ୟାଚ୍ ଫିକ୍ସିଂ କରିଛନ୍ତି, ଆପଣଙ୍କ ପୁଅକୁ ସେଠିକି କାହିଁ ଦେଲେ? ଧର ଉମା ବାବୁ ସାକ୍ଷୀଗୋପାଳରେ ଲଢ଼ିଆ ଲୋକ, ସିଏ ଯିବେ ବ୍ରହ୍ମଗିରିରେ ଲଢ଼ିବାକୁ। ବ୍ରହ୍ମଗିରିରେ ଲଢ଼ିଆ ଲୋକ ସିଏ ଆସିବେ ସାକ୍ଷୀଗୋପାଳରେ ଲଢ଼ିବାକୁ। ଏଇଟା କ'ଣ? This is a complete known match fixing. Pandian ଏଥିରେ ଇନଭଲ୍ଭ। ଏଇଟା ଖାଲି ମୋ ଫ୍ୟାମିଲି ନୁହଁ, ଅଂଶୁମାନ ମହାନ୍ତିଙ୍କ ଫ୍ୟାମିଲି, ବିଜୟ ମହାପାତ୍ରଙ୍କ ଫ୍ୟାମିଲି, କେତେ ଯେ ଫ୍ୟାମିଲି ୟା ଦେହରେ ଇନଭଲ୍ଭ ହେଇଛନ୍ତି, ନଷ୍ଟ ହେଇଛନ୍ତି ଏଇ ଷଡ଼ଯନ୍ତ୍ରରେ, ଏଇ ଚାଣକ୍ୟ ବୁଦ୍ଧିରେ। ଏ ସମସ୍ତେ ଫେରିଯିବା ଦରକାର, ଖାଲି ମୋ ଭାଇ ନୁହଁ। This is the right time you understand how you have been fixed. Use and throw କରାଗଲା।
ତ ଆପଣ କ'ଣ ଭାବୁଛନ୍ତି, ଏ ସବୁ ନେତାମାନେ ଫେରି ଆସିବେ କଂଗ୍ରେସକୁ?
ଆମର କାମ ଆଙ୍କ ଆଖି ଖୋଲିଆ। ଆଉ ଯଦି ଦେଖିକି ଏମାନେ ଯଦି ବୁଝିଗଲେ, ଏମାନେ ପଳେଇ ଆସିବା କଥା, ଆଖି ମୁଜିକି ପଳେଇ ଆସିବା କଥା। ଏଇଟା ମୁଁ ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ବି ଦେଇଥିଲି ଏଇଟା ନେଇକି। ମୁଁ କହିଲି, this is a complete ମାନେ ଫ୍ରଡ୍, ଇଲେକ୍ସନ ଫ୍ରଡ୍ ଏଇଟା କି ବିଜେପି ଜିତିବ। ଏମାନେ 70ଟା ଏମଏଲଏ ସିଟ୍ ଏମିତି କରିଛନ୍ତି ଆଉ 19ଟା ଏମ୍ପି ସିଟ୍କୁ ଏମିତି କରିଛନ୍ତି ମ୍ୟାଚ୍ ଫିକ୍ସିଂ। ୟାକୁ ଯିଏ ଯୋଉଠି ଜିତିବ ତାକୁ ଅଲଗା ଜାଗାକୁ ଦିଅ, ନହେଲେ ତାକୁ ଟିକେଟ୍ ହିଁ ଦିଅନି।
ଟିକେଟ୍ ଦିଅ ନା।
So ସେମାନେ ସବୁ ମାନେ ତାଙ୍କର ଯୋଉ ବର୍ଷ ବର୍ଷ କାମ କଲେ ବିଜେଡ଼ି ପାଇଁ, ତାଙ୍କ ଲୟଲ୍ଟି କୁଆଡ଼େ ଗଲା, ତାଙ୍କ ହାର୍ଡୱାର୍କ କୁଆଡ଼େ ଗଲା? ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିକି ଡଷ୍ଟବିନରେ ଫୋପାଡ଼ି ଦେଲ। ଏଇଆ ଅବସ୍ଥା ହେଇଛି ନା ନେତାମାନଙ୍କର।
ତ ମନ୍ମଥ ବାବୁ କ'ଣ ବ୍ୟାକ୍ କରିବେ କଂଗ୍ରେସକୁ?
ବୁଝିଯିବ ଯଦି this was a use and throw game, lollipop ଦେଖାଇକିରି।
ଆପଣ ଡିସ୍କସନ୍ କଲେ?
ଡିସ୍କସନ୍ କରିବା। ମୁଁ ମାନେ ଟିଭିରେ ତ ସବୁଆଡ଼େ କହିଦେଇଛି, welcome back ଭାଇ। ସେ ଅଂଶୁମାନ ମହାନ୍ତି ବି ମୋ ଭାଇ, ସେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ବି ମୋର ଭାଇ। ଯୋଉ ଓଡ଼ିଆମାନଙ୍କୁ ଏଇଭଳିଆ ଧୋକା ଦିଆଯାଇଛି, ତାଙ୍କ କ୍ୟାରିୟରକୁ ଖରାପ କରିଦିଆଯାଇଛି, ସେମାନେ ବୁଝିଯିବା ଦରକାର, କଂଗ୍ରେସକୁ ଫେରିଯିବା ଦରକାର। ଆହୁରି ଗୋଟିଏ ରିଜନ୍ କହୁଛି, ଯୋଉଟା ମୋର ନିଜର ସ୍ପିରିଚୁଆଲ। ଗୋଟେ ହାତରେ ଜଗନ୍ନାଥଙ୍କର ଅଛି ଶଙ୍ଖ, ଶଙ୍ଖ ଧରି ଏମାନେ ଜଗନ୍ନାଥଙ୍କ ଶଙ୍ଖ ଧର, ଜଗନ୍ନାଥଙ୍କ ଅପମାନ କଲେ କି ଶଙ୍ଖ କ୍ଷେତ୍ର ଭାଙ୍ଗିଲେ, ଇଏ ଗଲେ। ଆଉ ଗୋଟେ ହାତରେ ଜଗନ୍ନାଥଙ୍କର ଅଛି ପଦ୍ମ, ତ ପଦ୍ମ ଆସିଲେ। ଇଏ କ'ଣ କଲେ? ଆସି ଯାହା ଖଣି ଖାଦାନ ସବୁ ବିକି ଆରମ୍ଭ କରିଦେଲେ। ମାନେ ଗଭର୍ଣ୍ଣମେଣ୍ଟ ବୋଲି ଜିନିଷ ନାହିଁ, ପାୱାର ବୋଲି ତିନିଟା ଜାଗାରେ ଡିଭାଇଡ ହେଇଯାଇଛି, କିଏ କ'ଣ ସମ୍ଭାଳୁଛି, ଲୋକ ଫ୍ରଷ୍ଟ୍ରେଟ୍ ହେଇସାରିଲେଣି। ତ ଲାଷ୍ଟ ଯେତେବେଳେ ଜଗନ୍ନାଥ ଦେଖିବେ ଯେ ବେଶୀ ଅନ୍ୟାୟ ହେଇଗଲା, ନା ଶଙ୍ଖ କାମ କଲା ନା ପଦ୍ମ, ଜଗନ୍ନାଥ ହାତ ଲଗେଇବେ କି ନାହିଁ? ଦି ଦିଟା ହାତ ଲାଗିବ। ଆଉ this is coming. ଏଇଟା ଓଡ଼ିଆ ଲୋକ ଆଣିବେ ଏଥରକ କଂଗ୍ରେସକୁ।
ତ ଆପଣମାନେ ବସିକରି କଥା ହେବେ, ମନ୍ମଥକୁ ବାପା ଅନୁରୋଧ କରିବେ ମନ୍ମଥକୁ ପଳେଇ ଆସିବା ପାଇଁ କଂଗ୍ରେସ?
ଆଜ୍ ଏ ଇଣ୍ଟେଲିଜେଣ୍ଟ ଆଣ୍ଡ ଯଦି ଫ୍ୟୁଚରକୁ ଦେଖିବାର ଅଛି, ମୁଁ ସେଇଟା ଆଗରୁ ବି କହିଥିଲି, ବୁଡ଼ିଆ ଡଙ୍ଗାରେ ବସେନି। I knew, literally knew this. ଏଇ ପେପରଟା ମୁଁ ତ ବର୍ଷେ ଆଗରୁ ରିସର୍ଚ୍ଚ କଲାଣି। ତ ଏଇଟା ଜଣେ ଦେଖିଲା ପରେ ଜାଣିଦେବ ଯେ ଏ ତ 70ଟା ସିଟ୍ ଅଲରେଡ଼ି ଦେଇ ସାରିଲେଣି, ପାଣ୍ଡିଆନ 70ଟା ସିଟ୍ ଅଲରେଡ଼ି ଦେଇ ସାରିଲେଣି, ତାହେଲେ ଏ ଦ୍ୱିତୀୟ କେମିତି ବିଜେଡି? 19ଟା ସିଟ୍, 19ଟା MP seat Pandian already ଦେଇ ସାରିଥିଲେ, ଏମାନେ ଜିତିବେ କେମିତିଆ? ତ ସେଇଥିପାଇଁ ମୁଁ କହୁଥିଲି ୟାଙ୍କ ଡଙ୍ଗା ବୁଡ଼ିବ। ଆଉ ଏଇନେ ତ it is very literally clear ଯେ ବିଜେଡ଼ିର ଡଙ୍ଗା ବୁଡ଼ୁଛି ଆଉ ଜୋର ଜୋରରେ ବୁଡ଼ିଲାଣି। କାହିଁ ଅଧା ଲୋକ ଅଲରେଡ଼ି ଡିସାଇଡ୍ କରିଦେଲେଣି ଆମେ ବିଜେପି ପଳେଇବୁ। ଆଉ ଯିଏ ଅଧା ଅଟକିଛନ୍ତି ସେ କଂଗ୍ରେସ ଆସିବେ। ତ ଏ ପାର୍ଟି କୋଉଠି ରହିବ? ତ ବିଫୋର ଡଙ୍ଗା ବୁଡ଼ିବ, ତୁ ସେ ଡଙ୍ଗାରେ ବୁଡ଼ିବା ଅପେକ୍ଷା ଖସି ପଳେଇ ଆସିବା କଥା। ମାନେ change your ship right now, good time.
ତ ଆପଣଙ୍କର ବାପାଙ୍କ ସାଙ୍ଗରେ ଯାହା ସବୁ ଡିଫରେନ୍ସେସ୍ ଥିଲା, ସବୁ ସରିଗଲା?
ଏକଦମ। ଆଉ ଯାହା ହଉ, ବାପା ଯେମିତି ନୂଆ ଜନ୍ମ ପାଇଲେ, ପୁରା ଛୁଆଙ୍କ ଭଳିଆ କାନ୍ଦିଲେ ପକେଇକିରି। ଭଲ ଲାଗିଲା ଦେଖି।
ବାପା କାନ୍ଦିଲେ?
ହଁ, ଆଉ ତାଙ୍କ ଭିତରେ ସେଟା ଅଛି।
ଆପଣ ବି ଟିକେ କାନ୍ଦିଲେ?
ହଁ, ମାନେ ଇମୋସନାଲ ଲାଗିବନି? ଯାହା ହଉ, ମାନେ ଏତେ ଶୀଘ୍ର ହୁଏ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ବାପାଙ୍କୁ ବୋଧେ ଲେଟ୍ କରିପାରନ୍ତି, କିନ୍ତୁ ଯାହା ହଉ, ଆମେ 2 ଦିନ କଥା ହେଇଛୁ। ତାଙ୍କର ଯାହା ହଉ ମେସେଜ ଆସିଗଲା ଭକ୍ତ ବାବୁଙ୍କର ଲୋକଙ୍କଠୁ ଯେ ନାଇଁ, ସମସ୍ତିକି ଛାଡ଼ିଦେବା, ଆଗ ବାପାଙ୍କୁ welcome କରିଦିଅ।
ତ ବାପା ପୁଅ ଦି ଜଣ କାନ୍ଦିଲେ ଆପଣ?
ହଁ, ଗୋଟେ ଲୋକ କଂଗ୍ରେସକୁ ଏତେ ଭଲ ପାଏ, ତାକୁ ସେଇ ପାର୍ଟିରୁ କେତେ ଦିନ ଦୂରରେ ରଖିବା କଷ୍ଟ ହଉଛି। ସକାଳୁ ଦେଖିଲେ ବାପାଙ୍କୁ, ହଁ, ଆଉ ତାଙ୍କର ହଜମ ହଉନି ଖାଇବା କି ନିଦ ହଉନି। ସେ କଂଗ୍ରେସ ଭବନ ଯଦି ଦିନକୁ ଥରେ ଯିବେନି, ତାଙ୍କୁ ନିଦ ହବନି ରାତିରେ। ଆଉ ଏଇଟା କଷ୍ଟ ପାଇଲା ଭଳିଆ ପାଉଥିଲେ।
ଆପଣଙ୍କ ଭିତରେ ଯାହା ମିଡ଼ିଆରେ ଯାହା ସବୁ ଆପଣ କହିଥିଲେ, ବାପା ସେଥିପାଇଁ ଆଉ ମନ ଦୁଃଖ କରୁନାହାନ୍ତି?
ବାପାଙ୍କ ମତେ ଯିଏ ଯାହା ପଚାରେ, ଷ୍ଟ୍ରାଟେଜିକାଲି ବାପା ଯାହା ଭୁଲ କଲେ, ମୁଁ ସେଇଟା କହିଦିଏ ଏଇଟା ଭୁଲ ହେଲା। କିନ୍ତୁ ମୁଁ ବାପାଙ୍କୁ ପର୍ସନାଲି କ'ଣ କହିଛି ନା ଭାଇକି ପର୍ସନାଲି କ'ଣ କହିଛି ନା ମୁଁ ପାଣ୍ଡିଆନକୁ ପର୍ସନାଲି କ'ଣ କହିଛି? ସେ ପାଣ୍ଡିଆନ ବହୁତ ଚାଲାକ କଲେ, ବହୁତ ବୁଦ୍ଧି ପକେଇଲେ, ସମସ୍ତିଙ୍କ ଘର ଭାଙ୍ଗିଦେଲେ। ସେଇଟା ମୁଁ କୁହେ ନା, it is strategically he was doing this as a Chanakya. ସେମିତି ବାପା ଧର ଭାଇ ଗଲା ସେପଟକୁ, ତୁମେ ବୁଲିଥାନ୍ତ, ସବୁ କରିଥାନ୍ତ, ତମେ ବିଭୂତି ବଳବନ୍ତରାୟ ଧରି ବୁଲିଲ, ଶଙ୍ଖରେ ଦେଇଦବ ବିଭୂତିକି, ଏଇଟା କେମିତି ହବ? ଏଇଟା ବାହାରିବ? That is Lakshman Rekha cross ହେଲା। ସେଇଟା ତ ମତେ ଯିଏ ପଚାରିବ, ମୁଁ କହିଲି ନା, ଏଇଟା ଭୁଲ ହେଲା। ତ I think Hi knows କି ନାଇଁ। ଯାଉ, ଏବେ ଆଉ କିଛି କହିବାର ନାହିଁ। ହି ଟୋଟାଲି ସରେଣ୍ଡର କି ନାଇଁ, ମତେ କଂଗ୍ରେସ ଯାହା କହିବ ମୁଁ କରିବି, ମୁଁ ସବୁ ରୁଲ ଆଣ୍ଡ ରେଗୁଲେସନ ମାନିବାକୁ।
ବାପା କହିଲେ ଯେ ଏଥର କଂଗ୍ରେସ ଯାହା କଂଗ୍ରେସ କଥାରେ ମୁଁ ଚାଲିବି।
କଂଗ୍ରେସ କଥାରେ ଚାଲିବି, କଂଗ୍ରେସ ଯାହା କହିବ ମୁଁ କରିବି। ମୁଁ ମରିବାକୁ ଚାହେଁ କଂଗ୍ରେସରେ। I don't want to deal with anything else.
ତାପରେ ଏସବୁ ଜିନିଷ ସର୍ଟ ଆଉଟ୍ ହେଇଗଲା। ତ ବର୍ତ୍ତମାନ ଆପଣ ଆଉ ସୁରବାବୁ ଏକ ହେଇଗଲେ, ଗୋଟିଏ ପଟରେ ରହିଲେ ମନ୍ମଥ। ତ ଆପଣ ଆଶା କରୁଛନ୍ତି ଯେ ମନ୍ମଥ କଂଗ୍ରେସକୁ ପଳେଇ ଆସିବେ ବୋଲି, କିନ୍ତୁ ତାଙ୍କର ମତାମତ ଏପର୍ଯ୍ୟନ୍ତ ଜଣା
ଆଜି ନ ଆସିଲେ କାଲି ଆସିବ, କାଲି ନ ଆସିଲେ ପରଦିନ ଆସିବ। କିନ୍ତୁ ଆମର ବାପା, ମୁଁ, କଂଗ୍ରେସର ଯେତେ ଲୋକ, ବାପା ବି ଫୋନ୍ କରିବା ଆରମ୍ଭ କଲେଣି, ମୁଁ ବି ଫୋନ୍ କରିବା ଆରମ୍ଭ କଲେଣି। ମୁଁ ବି ଷ୍ଟାର୍ଟେଡ୍ ମେକିଂ ଲିଷ୍ଟ, ଏମାନଙ୍କ ଭିତରୁ କିଏ ଆଗ ଆସିବ, ଧର ଆଗ ଯାଇକିରି।
ହଁ, ମୋଟିଭେଟ୍ କରିବା ନା। ଲୋକ ଧର ଫେନ୍ସରେ ବସିଛନ୍ତି, ତାଙ୍କୁ ଯାଇ ମୋଟିଭେଟ୍ କଲେ ସେ ପଳେଇ ଆସିବେ। ତ ଯେତେ ଶୀଘ୍ର କଂଗ୍ରେସର ଫ୍ୟାମିଲି କଂଗ୍ରେସକୁ ଫେରି ଆସୁ।
ଏହା ହେଉଛି ଆପଣଙ୍କର ଇଚ୍ଛା। ହଁ, ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।